ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମିସ୍ କିଚେନରେ। ଯଦି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଆଉ ଏହିପରିକା ସବୁଠୁ ଭଲ ଭଲ ଆଉ ସହଜିଆ ରେସିପି ସବୁ ଦେଖିବା ପାଇଁ ମୋ ଚ୍ୟାନେଲ ରଶ୍ମିସ୍ କିଚେନକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ତେବେ ଚାଲନ୍ତୁ ନା ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଏଗ୍ ଫ୍ରାଏଡ୍ ରାଇସ୍ ବନେଇବା। ଏଗ୍ ଫ୍ରାଏଡ୍ ରାଇସ୍ ବନେଇବା ପାଇଁ ଆମେ ନେଇଛେ 1.5 କପ୍ ପାଖାପାଖି ଚାଉଳ। ଚାଉଳକୁ ଭଲ ଭାବରେ ଧୋଇ ନେବା। ମୁଁ ଏଇଠି ନେଇଛି ଟିକେ ଲମ୍ବା ଚାଉଳ, ମାନେ ବିରିୟାନୀ ଚାଉଳ। ଆପଣମାନେ ବିରିୟାନୀ ଚାଉଳ କିମ୍ବା ଯେକୌଣସି ଅରୁଆ ଚାଉଳରେ କରିପାରିବେ। ଭଲ ଭାବରେ ଧୋଇ ସାରିଲା ପରେ ଚାଉଳକୁ ଆମେ ବତୁରେଇ ନେବା 10-15 ମିନିଟ୍ ପର୍ଯ୍ୟନ୍ତ। ଏପଟେ ପାଣି ଗରମ କରିକି ସେଥିରେ ଆମେ 1 ଚାମଚ ଲୁଣ ପକାଇଦେବା। ପ୍ରଥମେ ଆମେ ଭାତ ବନେଇଦେବା, ତାପରେ ଆମେ ଫ୍ରାଏଡ୍ ରାଇସ୍ ବନେଇବା। ତେଣୁ ଲୁଣ ଏଇଠି ଆମେ ପକାଇ ସାରିଲା ପରେ ପାଣି ଭଲ ଭାବରେ ଫୁଟିଗଲାଣି। ବର୍ତ୍ତମାନ ଆମେ ଚାଉଳକୁ ପାଣିରୁ ଛାଣିକି ଏଥିରେ ପକାଇଦେବା। ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିବା ଆଉ ଆମର ଚାଉଳକୁ ଫୁଟିବାକୁ ଦେବା। ଚାଉଳ ପକାଇ ସାରିଲା ପରେ ଆମେ ଏମିତି ଟିକେ ଗୋଳେଇ ଦେବା। ବର୍ତ୍ତମାନ ସେଥିରେ ଆମେ ଫାଳେ ଲେମ୍ବୁ ଚିପୁଡ଼ି ନେବା। ଏଥିରେ ଚାଉଳ ବହୁତ ଫ୍ଲେଭରଫୁଲ୍ ହେଇଥାଏ, ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ତା ସହିତ ଯେତେବେଳେ ଆମର ଭାତ ହେବ, ଏକଦମ ଖୋଲା ଖୋଲା ବହୁତ ହି ବଢ଼ିଆ ଭାତ ହେବ। ତ ଆମର ଏଠି ଭାତକୁ ଆମେ ଚେକ୍ କରୁଛେ। ଭାତ ହେବା ପାଇଁ ବହୁତ କମ୍ ଟାଇମ୍ ଲାଗିଥାଏ। ଯେହେତୁ ଆମେ ଚାଉଳକୁ 10-15 ମିନିଟ୍ ପର୍ଯ୍ୟନ୍ତ ବତୁରେଇକି ରଖିଥିଲେ, ସେଥିପାଇଁ ବହୁତ ଜଲ୍ଦି ବନିଯାଇଥାଏ। ତ ଏଇଠି ଦେଖନ୍ତୁ, ଚାଉଳଟା ଖଣ୍ଡ ଖଣ୍ଡ ହେଇଯାଉଛି, ତା ମାନେ ଚାଉଳଟା ଜମା ହେଇନି। ଆଉ ଏଇ ଭାତକୁ ଆମେ ଜମା ବି ନରମ କରିବାନି, ସେଥିପାଇଁ ଜଲ୍ଦି ଗାଳିଦେବା। ଭାତ ହେଇସାରିଲା ପରେ ହିଁ ଆପଣ ଗାଳିବେ, କିନ୍ତୁ ଏକଦମ ଖୋଲା ଖୋଲା ରହିବା ଦରକାର। ତ ଏଠି ଆମର ଭାତ ହେଇସାରିଲାଣି, ତାକୁ ଆମେ ଗୋଟେ ଷ୍ଟିଲ୍ ଜାଲିରେ ଗାଳି ଦେଉଛେ। ଯଦି ଆପଣଙ୍କ ପାଖରେ ଏମିତି ଷ୍ଟିଲ୍ ଜାଲି ନାହିଁ, ତାହେଲେ ଆପଣ ଉପରେ ଗୋଟେ ବଡ଼ ଥାଳି ଦେଇକି ତାକୁ ଆପଣ ପେଜକୁ ଏକଦମ ବାହାର କରିପାରିବେ। ଆଉ ଭାତକୁ ଏକଦମ ଖୋଲା ଖୋଲା ରଖିବା ପାଇଁ ତାକୁ ଆମେ ଏମିତି ଜାଲିରେ ରଖିବା, ନହେଲେ ତାକୁ ଗୋଟେ ପ୍ଲେଟ୍ରେ ଖେଳେଇକି ରଖିବା, ଯାହାଦ୍ୱାରା କି ଭାତ ବେଶୀ କୁକ୍ ହେବନି ଆଉ ନରମ ହେବନି। ତ ଏବେ ଚାଲନ୍ତୁ ଆମେ ବନେଇବା ଆମର ଫ୍ରାଏଡ୍ ରାଇସ୍। ଏଠି ଦେଖନ୍ତୁ, ଭାତ କେତେ ବଢ଼ିଆ ଭାବରେ ଖୋଲା ଖୋଲା ହେଇକି ଅଛି। ତାକୁ ଆମେ ଏମିତି ରହିବା ପାଇଁ ଦେବା। ଫ୍ରାଏଡ୍ ରାଇସ୍ କରିବା ପାଇଁ ଆମେ କଡ଼େଇ ଗରମ କରିବା। ସେଥିରେ ଆମେ ବଡ଼ ଚାମଚରେ 2-3 ଚାମଚ ତେଲ ପକାଇବା। ତେଲ ଗରମ ହେଇଗଲା ପରେ ସେଥିରେ ଆମେ କଟା ପିଆଜ ପକାଇବା। ଏଠି ମୁଁ ସ୍ପ୍ରିଙ୍ଗ ଓନିଅନ୍, ମାନେ ଆମର ଯେଉଁ ପିଆଜ ସଣ୍ଢା, ସେଇ ପିଆଜ ୟୁଜ୍ କରିଛି। ଏଥିରେ ବହୁତ ଭଲ ଫ୍ଲେଭର ଆସିଥାଏ। ଗ୍ୟାସକୁ ଏକଦମ ସ୍ଲୋ କରିଦେବା। ବର୍ତ୍ତମାନ କଞ୍ଚା ଲଙ୍କା ପକାଇ ନେବା। କଞ୍ଚା ଲଙ୍କା ଆପଣ ଟେଷ୍ଟ ଅନୁସାରେ ପକାଇବେ। 1 ଚାମଚ କଟା ଅଦା ଆଉ 1.5 ଚାମଚ ରସୁଣ କଟା ପକାଇବା। ରସୁଣ ଟିକେ ଆମେ ଅଧିକା ପକାଉଛେ, ଏଥିରେ ବହୁତ ଭଲ ଫ୍ଲେଭର ଆସିଥାଏ। ଆଉ ସବୁ ପରିବାକୁ ଆପଣ ଏକଦମ ଛୋଟ ଛୋଟ କରିକି କାଟିବେ। ଯେତିକି ମୁଁ ଯେଉଁ ସାଇଜ୍ର କାଟିଛି, ୟାଠୁ ବି ଆପଣ ଯଦି ଛୋଟ ସାଇଜ୍ର କାଟିବେ ଆହୁରି ବଢ଼ିଆ ହେବ। ତ ଏ ଦେଖନ୍ତୁ, ଏସବୁକୁ ଆମେ ଭାଜି ନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସ୍ଲୋ କରିବେ, ନହେଲେ ଯେଉଁ ରସୁଣ ତାହା ଜଲ୍ଦି ଜଲ୍ଦି ହେଇଯାଇଥାଏ, ମାନେ ବେଶୀ ପିତା ଲାଗିବ। ଯଦି ବେଶୀ ହେଇଯିବ ତାହେଲେ ପିତା ଲାଗିବ। ତେବେ ଚାଲନ୍ତୁ, ଏ ସବୁ ପରିବାକୁ ବର୍ତ୍ତମାନ ଆମେ ପକାଇ ନେବା। ଏକଦମ ଛୋଟ ସାଇଜ୍ର କାଟି ରଖିଥିବା ଗାଜର ପକାଇ ନେବା। ତାପରେ ଆମେ ପକାଉଛେ ବିନ୍ସ, ଏବେ ଆମେ କ୍ୟାପ୍ସିକମ୍ ପକାଉଛେ, ଆଉ ଆମେ ବନ୍ଧାକୋବି ପକାଇ ନେଲେ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ସବୁ ପରିବାକୁ ଆମେ ଭାଜି ନେବା। ଏସବୁ ପରିବାକୁ ଆମେ ଏକଦମ ଛୋଟ ସାଇଜ୍ରେ କାଟିଥିଲେ, ସେଥିପାଇଁ ସିଝିବା ପାଇଁ କିମ୍ବା ଭାଜି ହେବା ପାଇଁ କିମ୍ବା ଆମର ଫ୍ରାଏଡ୍ ରାଇସ୍ ବନିବା ପାଇଁ ଜମା ବି ବେଶୀ ସମୟ ଲାଗିବନି। ବର୍ତ୍ତମାନ ଏଥିରେ ଆମେ ଜମା ବି ଲୁଣ ପକାଇବାନି। ଏବେ ଆମେ କ'ଣ କରିବା, ୟାକୁ ଘୋଡ଼େଇ ଦେବା ଆଉ 1 ମିନିଟ୍ ପାଇଁ ସ୍ଲୋ ଫ୍ଲେମ୍ରେ ତାକୁ ଆମେ ସିଝିବା ପାଇଁ ଦେବା। 1 ମିନିଟ୍ରେ ଯେତିକି ବି ସିଝିବ ସେତିକି କାଫି, ତାଠୁ ଅଧିକା ଜମା ବି ସିଝେଇବେନି। ଆଉ ଏଇ ଦେଖନ୍ତୁ, ଏକଦମ ସ୍ଲୋ ଫ୍ଲେମ୍ରେ ତାକୁ ଆମେ ଟିକେ ବହୁତ କମ୍ ଟାଇମ୍ ପାଇଁ ଘୋଡ଼େଇ ଦେବେ, ଯେଉଁଥିରେ କି ଯେଉଁ ପରିବାଟା ଏକଦମ ପ୍ରପରଲି ସିଝିବ। ଆପଣଙ୍କୁ ଆଉ ବେଶୀ ପରିଶ୍ରମ କରିବାକୁ ପଡ଼ିବନି। ଏଇଟା ବହୁତ ସହଜ ମେଥଡ଼, ଆପଣ ନିଶ୍ଚୟ ଏମିତି ଟ୍ରାଏ କରନ୍ତୁ, ଜଲ୍ଦି ଜଲ୍ଦି ଆପଣଙ୍କର ଫ୍ରାଏଡ୍ ରାଇସ୍ ବନିଯିବ। ଏବେ ଆମେ ସବୁ ପରିବାକୁ ସାଇଡ଼୍ କରିଦେଲେ। ପୁରା ସାଇଡ଼୍ ସାଇଡ଼୍ କରିସାରିଲା ପରେ ମଝିଟା ଆମେ ପୁରା ଖାଲି କରିଦେଇଛେ। ସେ ମଝି ଜାଗାରେ ଆମେ ଅଣ୍ଡାର ଭୁଜିଆକୁ ବନେଇ ନେବା। ତ ଏଠି ଆମେ କ'ଣ କରୁଛେ, 2 ଚାମଚ ତେଲ ଦେଇଦେଲେ। ତେଲ ଗରମ ହେଇଗଲାଣି, କାହିଁକିନା କଡ଼େଇ ତ ପୁରା ଭଲ ଭାବରେ ଗରମ ହେଇକି ଅଛି। ବର୍ତ୍ତମାନ ଆମେ ସେଇ ମଝି ଜାଗାରେ 3ଟା ଅଣ୍ଡା ଏଠି ଆମେ ନେଉଛେ। ଅଣ୍ଡାକୁ ଆମେ ଏଠି ଫଟେଇ ଦେଉଛେ। 3ଟା ଅଣ୍ଡା ନେଇସାରିଲା ପରେ ସେଥିରେ ସ୍ଲାଇଟଲି ଟିକେ ଲୁଣ ପକାଇବେ, ଯେଉଁଥିରେ କି ଅଣ୍ଡା ଯେଉଁ ଭୁଜିଆ ବନିବ ତାର ଟେଷ୍ଟ ବହୁତ ଭଲ ଭାବରେ ଆସିବ। ବର୍ତ୍ତମାନ ତାକୁ ଆମେ ଏମିତି ମଝିରେ ହିଁ ଗୋଳେଇକି ତାକୁ ଭୁଜିଆ ବନେଇବା। ଦେଖନ୍ତୁ, ଧୀରେ ଧୀରେ ତାହା ଗାଢ଼ା ହେଇ ଆସୁଛି। ଯେତେବେଳେ ଅଲମୋଷ୍ଟ ଗାଢ଼ା ହେଇଯିବ, ତାପରେ ଆମେ ସବୁ ପରିବା ସାଙ୍ଗରେ ତାକୁ ମିଶେଇଦେବା। ଏବେ ଆମେ ସବୁ ପରିବା ସାଙ୍ଗରେ ଅଣ୍ଡାର ଭୁଜିଆକୁ ମିଶାଇଦେବା। ଅଣ୍ଡା ସାଙ୍ଗରେ ଆମେ ପରିବାକୁ ଭଲ ଭାବରେ ମିଶାଇ ଦେଲେଣି ଆଉ ସବୁ ପରିବା ଆମର ଏକଦମ ଗୋଟା ଗୋଟା ମଧ୍ୟ ହେଇଗଲାଣି, କାହିଁକିନା ଆମର ଭୁଜିଆଟା ବହୁତ ବଢ଼ିଆ ବନିଛି। ତ ଏଠି ଆମେ ତଳୁ ଏମିତି ଏଇପରିକା ଆମେ ଚାମଚରେ ନେଇ ନେଇ ତାକୁ ଗୋଳେଇବା, ଯାହାଫଳରେ କି ଭଲ ଭାବରେ ଆମର ଭୁଜିଆଟା ବନିବ ଆଉ ଆମର ସବୁ ପରିବା ବହୁତ ହି ଫ୍ଲେଭରଫୁଲ୍ ହେଇଯିବ। ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ 1/4 ଟି ସ୍ପୁନ୍ ଗୋଲମରିଚ ପାଉଡ଼ର ପକାଇ ନେବା। ଗୋଲମରିଚର ସ୍ୱାଦ ବହୁତ ହି ବଢ଼ିଆ ଲାଗିଥାଏ ଏଇ ଫ୍ରାଏଡ଼୍ ରାଇସ୍ରେ। ବର୍ତ୍ତମାନ ଏଥିରେ ଆମେ ବଡ଼ ଚାମଚରେ 1 ଚାମଚ ଆମେ ପକାଉଛେ ଟମାଟୋ ସସ୍। ଦେଖନ୍ତୁ, ମୁଁ ଖାଇବା ଚାମଚ ହିଁ ୟୁଜ୍ କରିଛି। ଆଉ ଏଇଥିରେ ଆମେ 1 ଚାମଚ ସୋୟା ସସ୍ ମଧ୍ୟ ପକାଇ ନେବା। ଏସବୁକୁ ଆମେ ପରିବା ସାଙ୍ଗରେ ଗୋଳେଇ ଦେବା। ଏ ଦେଖନ୍ତୁ, ୟାକୁ ମୁଁ ଏମିତି ଗୋଳେଇ ନେବି ଯେଉଁଥିରେ କି ପରିବା ସାଙ୍ଗରେ ଆମର ସସ୍ ବହୁତ ଭଲ ଭାବରେ ମିଶିଯିବ। ଏବେ ଆମେ ଲୁଣ ପକାଇ ନେବା। ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ। ମନେ ରଖନ୍ତୁ, ଯେତେବେଳେ ଆମେ ଭାତ ବନେଇଥିଲେ ସେତେବେଳେ ଆମେ ଲୁଣ ପକାଇଥିଲେ, ତା ସହିତ ଆମେ ଯେତେବେଳେ ଅଣ୍ଡାକୁ ଭୁଜିଆ ବନାଉଥିଲେ ସେତେବେଳେ ସ୍ଲାଇଟଲି ଟିକେ ଲୁଣ ପକାଇଥିଲେ। ଆଉ ସବୁ ସସ୍ରେ ଲୁଣର ମାତ୍ରା ଥାଏ, ସେଇଥିପାଇଁ ଆମେ ଏଇଥିରେ ଟେଷ୍ଟ ଅନୁସାରେ ହିଁ କେବଳ ପରିବା ପାଇଁ ଯେତିକି ଆବଶ୍ୟକ ସେତିକି ଲୁଣ ପକାଇବା। ମୁଁ ଅଧ ଚାମଚ ଲୁଣ ପକାଇଲି। ବର୍ତ୍ତମାନ ଆମେ ଆଗରୁ ପ୍ରିପେୟାର କରି ରଖିଥିବା ଭାତକୁ ଏଥିରେ ମିଶାଇ ନେବା। ଆପଣମାନେ ଦେଖିପାରୁଛନ୍ତି କେତେ ଝୁରଝୁରିଆ ହେଇକି ଆମର ଭାତ ବନିଛି। ଭାତ ପକେଇଲା ବେଳକୁ, ମାନେ ଭାତକୁ ମିଶାଇଲା ବେଳକୁ ଆମେ ଗ୍ୟାସର ଫ୍ଲେମ୍କୁ ଟିକେ ସ୍ଲୋ କରିଦେବା, ନହେଲେ ତଳେ ଲାଗିବାର ଚାନ୍ସ ଥାଏ। ତ ସେଇଥିପାଇଁ ଯେହେତୁ ମୁଁ ଜାଲିରେ ରଖିଥିଲି ସେଥିପାଇଁ ଭାତ ଏକଦମ ଖୋଲା ଖୋଲା ହେଇକି ଅଛି, ଜମା ବି ଓଭର କୁକ୍ ହେଇନି। ଆପଣ ବି ଏମିତି ଜାଲିରେ ରଖିପାରିବେ, ନଚେତ ଆପଣ ତାକୁ ଗୋଟେ ଥାଳିରେ ଖେଳେଇକି ରଖିପାରିବେ। ଚାରିପଟୁ ମିଶେଇ ମିଶେଇ ଆମେ ସବୁ ପରିବା ସାଙ୍ଗରେ ଆମର ଭାତକୁ ଗୋଳେଇ ନେବା। ଆପଣମାନେ ଦେଖିପାରୁଛନ୍ତି କେତେ କଲରଫୁଲ୍ ହେଇଛି ଆମର ଏଇ ଫ୍ରାଏଡ୍ ରାଇସ୍। ଗୋଳେଇ ସାରିଲା ପରେ ହିଁ ଆମର ପ୍ରିପେୟାର ହେଇଯିବ, ବହୁତ ଜଲ୍ଦି ବନିଯାଇଥାଏ। ଯେକୌଣସି ଲେଜି ଦିନରେ ଯେତେବେଳେ ଆପଣଙ୍କୁ ବେଶୀ କିଛି ରୋଷେଇ କରିବା ପାଇଁ ଆଗ୍ରହ ନଥିବ, ସେତେବେଳେ ଆପଣ ନିଶ୍ଚୟ ଏପରିକା ଫ୍ରାଏଡ୍ ରାଇସ୍ ବନାନ୍ତୁ। ଏ ଫ୍ରାଏଡ୍ ରାଇସ୍ ଖାଇବା ପାଇଁ ଭାରି ଟେଷ୍ଟ ଲାଗିଥାଏ। ଆଉ ୟା ସାଙ୍ଗରେ ଚିଲି ଚିକେନ୍ କିମ୍ବା ମଞ୍ଚୁରିଆନର କମ୍ବିନେସନ୍ ସବୁବେଳେ ବହୁତ ଭଲ ଲାଗିଥାଏ। ତ ଆଜି ଯେମିତିକି ଆମେ ବନେଇବା ଚିଲି ଚିକେନ୍, ଫ୍ରାଏଡ୍ ରାଇସ୍ ସାଙ୍ଗରେ ଚିଲି ଚିକେନର ବହୁତ ଭଲ କମ୍ବିନେସନ୍, ଖାଇବା ପାଇଁ ଭାରି ବଢ଼ିଆ ଲାଗିଥାଏ। ଦେଖନ୍ତୁ ଆମର ଏ ଫ୍ରାଏଡ୍ ରାଇସ୍ କେତେ କଲରଫୁଲ୍ ହେଇଛି। ଦେଖିବା ପାଇଁ ଯେତେ ସୁନ୍ଦର, ଖାଇବା ପାଇଁ ସେତିକି ଟେଷ୍ଟି। ଫ୍ରେଣ୍ଡସ୍, ଆପଣ ନିଶ୍ଚୟ ୟାକୁ ବନେଇବେ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ଲାଷ୍ଟରେ ପକେଇବା ପିଆଜ ପତ୍ର, ମାନେ ସ୍ପ୍ରିଙ୍ଗ ଓନିଅନ୍। ତାକୁ ଆପଣ ଏକଦମ ଛୋଟ ଛୋଟ କରିକି କାଟିବେ, ବହୁତ ସୁନ୍ଦର ଦେଖାଯାଇଥାଏ। ତ ଲାଷ୍ଟରେ ୟାକୁ ଆମେ ଏମିତି ଲାଷ୍ଟରେ ପକାଉଛେ, ବହୁତ ବଢ଼ିଆ ଦେଖାଯିବ, ତା ସହିତ ବହୁତ ଭଲ ଫ୍ଲେଭର ଆସିଥାଏ। ଏ ଦେଖନ୍ତୁ, ଆମର ବନିଗଲା ଏଗ୍ ଫ୍ରାଏଡ୍ ରାଇସ୍। ଏବେ ଆମେ ତାକୁ ଘୋଡ଼େଇକି ରଖିନେବା। ଆପଣ ଚାହିଁଲେ ତାକୁ ସର୍ଭିଂ ବାଉଲରେ କାଢ଼ିପାରିବେ। ତ ଏଠି ଆମର ଏଗ୍ ଫ୍ରାଏଡ୍ ରାଇସ୍ ଏକଦମ ରେଡି ହେଇଗଲା। ଏବେ ଚାଲନ୍ତୁ ବନେଇବା ଚିଲି ଚିକେନ୍। ଚିଲି ଚିକେନ୍ ବନେଇବା ପାଇଁ ଆମେ ନେଇଛେ ବୋନଲେସ୍ ଚିକେନ୍। ବୋନଲେସ୍ ଚିକେନକୁ ଭଲ ଭାବରେ ଆପଣ ଧୋଇ ନିଅନ୍ତୁ। ତ ଏଠି ଆମେ 250 ଗ୍ରାମ ବୋନଲେସ୍ ଚିକେନ୍ ନେଇଛେ। ଆପଣ ଅଳ୍ପ ବୋନ୍ ଥାଇକି ଚିକେନ୍ ନେଇପାରିବେ, ନଚେତ୍ ଯେକୌଣସି ଚିକେନ୍ ଆପଣ ଯେତେବେଳେ ଚିକେନ୍ ସପ୍ରୁ ଆଣୁଛନ୍ତି ତାକୁ ଆପଣ କାଟିକି ସେଥିରୁ ବୋନ୍ ବାହାର କରିପାରିବେ। ଏବେ ଆମେ ସେଥିରେ ଲୁଣ ଅଧ ଚାମଚ ଆଉ ଲଙ୍କା ଗୁଣ୍ଡ ଆମେ 1 ଚାମଚ ପକେଇଲେ। ଏଥିରେ ଆମେ କାଶ୍ମୀରୀ ରେଡ୍ ଚିଲି ପାଉଡର ମଧ୍ୟ ଅଧ ଚାମଚ ବ୍ୟବହାର କରିବା। ଏଥିରେ ବହୁତ ଭଲ କଲର ଆସିଥାଏ। ଯଦି ଆପଣଙ୍କ ପାଖରେ କାଶ୍ମୀରୀ ରେଡ୍ ଚିଲି ପାଉଡର ନାହିଁ, ତାକୁ ଆପଣ ଟୋଟାଲି ସ୍କିପ୍ କରନ୍ତୁ। 1/4 ଟି ସ୍ପୁନ୍ ଗୋଲମରିଚ ପାଉଡର ପକେଇକି ଫାଳେ ଲେମ୍ବୁର ରସ ଚିପୁଡ଼ି ନେବା। ଅଦା ରସୁଣ ପେଷ୍ଟ ଅଧ ଚାମଚ ପକେଇ ନେବା। ଆଉ ଏସବୁ ମସଲାକୁ ଆମେ ଚିକେନ ସାଙ୍ଗରେ ଭଲ ଭାବରେ ଗୋଳେଇ ଦେବା। ଏମିତି ଗୋଳେଇକି ଆମେ ଚିକେନକୁ 10-15 ମିନିଟ୍ ପର୍ଯ୍ୟନ୍ତ ସାଇଡ଼ରେ ରଖିପାରିବା। ଏଥିରେ ଚିଲି ଚିକେନର ସ୍ୱାଦ ବହୁତ ବଢ଼ିଯାଇଥାଏ। ଆମେ ଇନଷ୍ଟାଣ୍ଟଲି, ମାନେ ତୁରନ୍ତ ମଧ୍ୟ ବହୁତ ହି ଟେଷ୍ଟି ଚିଲି ଚିକେନ ବନେଇ ପାରିବା। ତ ଚାଲନ୍ତୁ ବନେଇବା। ଏଥିରେ ଆମେ ମିଶେଇବା 2 ଚାମଚ ମଇଦା। ଆଉ ଏଇ ଜାଗାରେ ଆମେ 3 ଚାମଚ ଆରାରୁଟ୍ ପାଉଡର ନେଇଛେ, ସେଥିରୁ ଆମେ 2 ଚାମଚ ପକାଉଛେ ଆମର ଚିକେନରେ, ଆଉ 1 ଚାମଚ ପାଖାପାଖି ଆମେ ସାଇଡ଼ରେ ରଖିଲେ, ଯୋଉଟାକି ଆମକୁ ପରେ ଦରକାର ପଡ଼ିବ। ବର୍ତ୍ତମାନ ଏସବୁକୁ ଆମେ ଭଲ ଭାବରେ ଗୋଳେଇବା। ତା ପୂର୍ବରୁ ଆମେ ଟିକେ ଏଥିରେ ଫୁଡ୍ କଲର ମିଶାଉଛେ।
ରେଡ୍ ଫୁଡ୍ କଲର୍ ବହୁତ ଅଳ୍ପ ମିଶାଇଲେ ଫ୍ରେଣ୍ଡସ୍। ଯଦି ଆପଣ ଚାହାନ୍ତିନି ବା ନାହିଁ, ତାହେଲେ ଆପଣ ଟୋଟାଲି ତାକୁ ସ୍କିପ୍ କରନ୍ତୁ। ଏଇଟା ଟୋଟାଲି ଅପସନାଲ୍। କେବଳ କଲର୍ ଆସିବା ପାଇଁ ଆମେ ଏ ଟିକେ କଲର୍ ମିଶାଇଲେ, ନହେଲେ ତାକୁ ଆପଣ ଟୋଟାଲି ସ୍କିପ୍ କରିପାରିବେ। ଏସବୁକୁ ଆମେ ଗୋଳେଇ ଦେଲେଣି। ଆଉ ଯଦି ଆପଣଙ୍କୁ ବେଶୀ ଶୁଖିଲା ଲାଗୁଛି ନା, ତାହେଲେ ସେଥିରେ ଆପଣ 1 ଚାମଚ ପାଣି ବି ମିଶାଇ ପାରିବେ। କିନ୍ତୁ ବର୍ତ୍ତମାନ ମୁଁ ଯେଉଁଟା ବନାଉଛି, ଏଥିରେ ଜମା ବି କିଛି ବି ଆବଶ୍ୟକ ପଡ଼ୁନି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଚିକେନକୁ ଏସବୁ କୋଟ୍ ହେଇଗଲା, ବହୁତ ହି ବଢ଼ିଆ ବନିଛି। ଦେଖନ୍ତୁ, ଏଇ ଟାଇପ୍ର ବନିବା ଦରକାର। ଆମର ଚିକେନ ବହୁତ ଭଲ ଭାବରେ ମ୍ୟାରିନେଟ୍ ହେଇଯାଇଛି। ତ ଚାଲନ୍ତୁ ଏସବୁକୁ ଆମେ ଛାଣି ନେବା। ଛାଣିବା ପାଇଁ ଆମର ତେଲ ଗରମ ହେଇଗଲାଣି। ଏବେ ଆମେ ଏଇ ଗରମ ତେଲରେ ଗୋଟି ଗୋଟି କରିକି ଆମର ଚିକେନ ପକୁଡ଼ି ସବୁକୁ ପକେଇକି ହାଇ ଫ୍ଲେମ୍ରେ ଛାଣି ନେବା। ଏ ଚିକେନ ପକୁଡ଼ି ସବୁ ବନେଇବା ପାଇଁ ବହୁତ କମ୍ ଟାଇମ୍ ଲାଗିଥାଏ। କେବଳ ଏପଟ ସେପଟ କରିକି ଆପଣ ତାକୁ ହାଇ ଫ୍ଲେମ୍ରେ ଛାଣି ନେବେ, ବହୁତ ଜଲ୍ଦି ଏଇ ପକୁଡ଼ି ସବୁ ବନିଯିବ। ଏଠି ଆମର ସବୁ ଚିକେନ ପକୁଡ଼ି ବନିଗଲାଣି। ଏବେ ଆମେ ତାକୁ ଛାଣିକି ଗୋଟେ ପ୍ଲେଟ୍ରେ ରଖିନେବା। ସବୁ ଚିକେନ ପକୁଡ଼ିକୁ ଆମେ ଗରମ ତେଲରୁ ଛାଣିକି ଗୋଟେ ପ୍ଲେଟ୍ରେ ରଖିନେଲେଣି। ବର୍ତ୍ତମାନ ଆମେ ସେଇ ବଳକା ତେଲରେ ବାକି ଥିବା ସବୁ ଚିକେନ ପକୁଡ଼ିକୁ ଛାଣି ନେବା। ଏଇ ଚିକେନ ମଧ୍ୟ ହେଇଗଲାଣି। ତ ଏଠି ଆମର କ୍ରିସ୍ପି ଚିକେନ ସବୁ ରେଡି ହେଇଗଲା। ଚିଲି ଚିକେନ ପାଇଁ ଏକଦମ ରେଡି। ଏଇ ଚିକେନ ବହୁତ ସୁନ୍ଦର ଦେଖାଯାଉଛି। ଆମର ଚିଲି ଚିକେନ ଏକଦମ ଟେଷ୍ଟି ହବ ଫ୍ରେଣ୍ଡସ୍। ଏ ଦେଖନ୍ତୁ, ଚିକେନ ସବୁ ଆମର ବନିଗଲା। ୟାକୁ ଆମେ ସାଇଡ୍ ରଖିବା। କଡ଼େଇରେ ଅଧିକା ତେଲ ଅଛି, ସେଥିପାଇଁ ତେଲକୁ ଆମେ କାଢ଼ି ନେବା 2-3 ଚାମଚ ତେଲ ରଖିକି। ଏବେ ଆମେ ସେଥିରେ 2 ଚାମଚ କଟା ରସୁଣ ପକେଇବା, ଏକଦମ ଛୋଟ ଛୋଟ କରିକି କାଟିବେ। ଆଉ 1 ଚାମଚ ଆମେ ଅଦା ପକେଇଲେ। ବର୍ତ୍ତମାନ ଚିରୁଡ଼ା ଚିରୁଡ଼ା କରିକି କାଟିକି ରଖିଥିବା 4-5ଟା କଞ୍ଚା ଲଙ୍କାକୁ ଏଥିରେ ପକେଇ ନେବା। ଏସବୁକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଆଉ ଯେତେବେଳେ ଆମେ ରସୁଣ ଆଉ ଅଦା ପକାଉଛେ, ସେତେବେଳେ ଗ୍ୟାସର ଫ୍ଲେମ୍କୁ ଟିକେ ସ୍ଲୋ ରଖିବେ। ବର୍ତ୍ତମାନ ଆମେ ସେଥିରେ ବଡ଼ ବଡ଼ ସାଇଜରେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ଏଥିରେ ପକେଇ ନେବା। ଆମେ ଯେତେବେଳେ ଚିଲି ଚିକେନ କିମ୍ବା ଚିଲି ଯାହା ବି ଆମେ କରିବା, ସେଥିରେ ଆମେ କ୍ୟାପ୍ସିକମ୍ ଆଉ ପିଆଜକୁ ଏମିତି ବଡ଼ ବଡ଼ ସାଇଜରେ କାଟିବା। ପିଆଜକୁ ଆପଣ ପାଖୁଡ଼ା ଛଡ଼େଇକି ଟିକେ ବଡ଼ ବଡ଼ ସାଇଜରେ କାଟିବେ, ଏଥିରେ ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଇଥାଏ। ବର୍ତ୍ତମାନ ଆମେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ହାଇ କରିବା। ଏସବୁକୁ ଟିକେ ସମୟ ପାଇଁ ଆମେ ଫ୍ରାଏ କରୁଛେ। କ୍ୟାପ୍ସିକମ୍ ଆଉ ପିଆଜକୁ ଟିକେ ସମୟ ପାଇଁ ଭାଜି ସାରିଲା ପରେ ସେଥିରେ ଆମେ ରେଡ୍ ଚିଲି ସସ୍ 1 ଚାମଚ ପକାଉଛେ। ଯଦି ଆପଣଙ୍କ ପାଖରେ ଗ୍ରୀନ୍ ଚିଲି ସସ୍ ଅଛି, ତାକୁ ବି ଆପଣ ପକାଇ ପାରିବେ। 1 ଚାମଚ ସୋୟା ସସ୍ ପକାଇ ନେବା। 2 ଚାମଚ ଟମାଟୋ କ୍ୟାଚଅପ୍ ବା ଟମାଟୋ ସସ୍ ପକାଇବା। 1 ଚାମଚ ଭେନେଗାର ପକାଇବା। ଭେନେଗାର ୟାଠୁ ଅଧିକା ଜମା ପକାଇବେନି। ଏସବୁକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଏସବୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ଟେଷ୍ଟ ଅନୁସାରେ ଲୁଣ ପକାଇବା। ମୁଁ 1/4 ଟି ସ୍ପୁନ୍ ଲୁଣ ପକାଇଲି, 1/4 ଟି ସ୍ପୁନ୍ ନାଲି ଲଙ୍କାର ଗୁଣ୍ଡ ପକାଇଲି, ଏଇଟା ଅପସନାଲ୍ ଟୋଟାଲ। ଆଉ ଏଥିରେ ଆମେ ଅଧ ଚାମଚ ଗୋଲମରିଚ ପାଉଡର ପକାଇଲେ। ଗୋଲମରିଚ ପାଉଡର ବହୁତ ଭଲ ଫ୍ଲେଭର ଆସିଥାଏ, ତ କମ୍ପଲସରି ଗୋଲମରିଚ ପାଉଡର ପକାଇବେ, ନାଲି ଲଙ୍କାର ଗୁଣ୍ଡଟା ଅପସନାଲ୍। ଏସବୁ ଭଲ ଭାବରେ ମିଶାଇ ଦେଲେଣି। ବର୍ତ୍ତମାନ ଆମର ଯେଉଁ ଚିଲି ଚିକେନ ପାଇଁ ଯେଉଁ ଗ୍ରେଭି ବନେଇବା, ସେଥିପାଇଁ ଆମକୁ ଆରାରୁଟ୍ ପାଉଡରରେ ଟିକେ ପାଣି ମିଶାଇବାକୁ ପଡ଼ିବ। ତ ଆଗରୁ ଆମେ ଆରାରୁଟ୍ ପାଉଡର 1 ଚାମଚ ରଖିଥିଲେ ପାଖରେ, ଯଦି ଆପଣଙ୍କର ମନେ ଅଛି, ଯେତେବେଳେ ଆମେ ଚିକେନକୁ ମ୍ୟାରିନେଟ୍ କରୁଥିଲେ ସେତେବେଳେ। ତ ସେଇ 1 ଚାମଚ ଆରାରୁଟ୍ ପାଉଡରରେ ଅଳ୍ପ ପାଣି ଦେଇକି ଆମେ ଏମିତି ଗୋଟେ ପତଳା ପାଣିଆ ଗୋଟେ ଗୋଳଣି ପ୍ରସ୍ତୁତ କରିଥିଲେ, ତାକୁ ଆମେ ଏଇଠି ଢାଳିଦେବା। ଏସବୁକୁ ଭଲ ଭାବରେ ଗୋଳେଇ ଦେବା। ଧୀରେ ଧୀରେ ଦେଖିବେ ତାହା ବହଳା ହେବା ଷ୍ଟାର୍ଟ ହେଇଯିବ। ତ ବର୍ତ୍ତମାନ ଆମେ ସେଥିରେ ଆଉ ସେତିକି ପାଣି ଦେବା ଯେତିକି ଆମେ ଆରାରୁଟ୍ ପାଉଡରରେ ମିଶାଇଥିଲେ, ସେତିକି ପାଣି ଏକ୍ସଟ୍ରା ଦେବା। ଦେଖନ୍ତୁ, ଧୀରେ ଧୀରେ ତାହା ବହଳା ହେବା ଷ୍ଟାର୍ଟ ହେଇଗଲାଣି। ପକେଇଦେବା ଆମର ଏକଦମ କ୍ରିସ୍ପି କ୍ରିସ୍ପି ଚିକେନ ପକୁଡ଼ି ସବୁକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏକଦମ ଝଟାପଟ ବନିଲା ଆମର ଚିଲି ଚିକେନ।
ଯେହେତୁ ୟାକୁ ଆମେ ଏଗ୍ ଫ୍ରାଏଡ୍ ରାଇସ୍ ସାଙ୍ଗରେ ଖାଇବା, ସେଥିପାଇଁ ୟାକୁ ଆମେ ଟିକେ ଜୁସି ରଖିବା, ଏମିତି ଟିକେ ଗ୍ରେଭି ରଖିବା। ଏଇପରିକା ଚିଲି ଚିକେନ୍ ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ଆମେ ଲାଷ୍ଟରେ ତା ଉପରେ ପକେଇବା ସ୍ପ୍ରିଙ୍ଗ ଅନିଅନ୍, ମାନେ ଆମର ପିଆଜ ପତ୍ର, ଯୋଉଟାକି ଆମର ଚିଲି ଚିକେନର ଫ୍ଲେଭରକୁ ବହୁତ ମାତ୍ରାରେ ବଢ଼େଇ ଦେଇଥାଏ ଆଉ ତା ସହିତ ଏକଦମ କଲରଫୁଲ୍ କରିଥାଏ। ଗ୍ୟାସକୁ ବନ୍ଦ କରିଦେବା ଆଉ ଆମର ଗରମା ଗରମ ଚିଲି ଚିକେନକୁ ପରସି ଦେବା। ଦେଖିଲେ ନା କେତେ ସହଜ ଭାବରେ ଏକଦମ ହୋଟେଲ ବା ରେଷ୍ଟୁରାଣ୍ଟ ଷ୍ଟାଇଲର ଏଗ୍ ଫ୍ରାଏଡ୍ ରାଇସ୍ ଆଉ ତା ସହିତ ବହୁତ ହି ଚଟପଟା, ମଜାଦାର ଆଉ ପୁରାପୁରି ଗରମା ଗରମ ଚିଲି ଚିକେନ ପ୍ରସ୍ତୁତ ହେଇଗଲା। ଏ ଦୁଇଟା ଯାକ ଆପଣ ନିଶ୍ଚୟ ଘରେ ପ୍ରସ୍ତୁତ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପି ଦୁଇଟା ଯାକ ନିଶ୍ଚୟ ଭଲ ଲାଗିବ ଆଉ ରୋଷେଇ କଲାବେଳେ ବହୁତ ହେଲ୍ପ ହେବ। ଯଦି ଆପଣମାନଙ୍କୁ ଏଇ ରେସିପିଟା ଭଲ ଲାଗିଲା ବା ଆପଣମାନଙ୍କୁ ହେଲ୍ପ ହେଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।